ଥରେ ଦୁଇଟି ସାଙ୍ଗ ରିଙ୍କୁ ଆଉ ପିଙ୍କୁ, ସେ ଦୁଇ ଜଣ ତାଙ୍କ ସାଙ୍ଗ ସୁଧାଂଶୁ ଘରକୁ ଯାଇଥିଲେ, କାରଣ ସେଦିନ ସୁଧାଂଶୁର ଜନ୍ମଦିନ ଥିଲା। ସେଥିପାଇଁ ରିଙ୍କୁ ଆଉ ପିଙ୍କୁ ତାଙ୍କ ସାଙ୍ଗ ସୁଧାଂଶୁ ପାଇଁ କିଛି ଗିଫ୍ଟ ନେଇ ସୁଧାଂଶୁ ଘର ରାତି 8ଟାରେ ସେମାନେ ପହଞ୍ଚିଲେ। ତାପରେ ସେ ତିନି ଜଣ ସାଙ୍ଗ ସୁଧାଂଶୁ ଘରେ ସୁଧାଂଶୁର ଜନ୍ମଦିନ କେକ୍ କାଟି ସେମାନେ ସେଇଠାରେ ଖାଇବା ପିଇବା କରିଲେ। ଖାଇବା ପିଇବା କରିସାରିଲା ବେଳକୁ ସେତେବେଳକୁ ରାତି 10:30 ହୋଇଯାଇଥାଏ। ସେଦିନ ସୁଧାଂଶୁର ଜନ୍ମଦିନ ଥିବାରୁ ରିଙ୍କୁ ପିଙ୍କୁ ଦୁଇ ଜଣ ପ୍ଲାନିଂ କଲେ କି ସେ ତିନି ଜଣ ସାଙ୍ଗ ଗୋଟେ ଲଙ୍ଗ ଡ୍ରାଇଭରେ ଯିବେ ବୋଲି। ସେଥିପାଇଁ ରିଙ୍କୁ ତା ବାପାଙ୍କ ଗାଡ଼ିଟି ଆଣି ସୁଧାଂଶୁ ଘରେ ପହଞ୍ଚିଲା। ତାପରେ ସେ ତିନି ଜଣ ସାଙ୍ଗ ବାହାରିଲେ ଗୋଟେ ଲଙ୍ଗ ଡ୍ରାଇଭରେ, ଆଉ ସେତେବେଳକୁ ରାତି 12ଟା ବାଜି ଯାଇଥାଏ। ତାପରେ ସେ ତିନି ଜଣ ସାଙ୍ଗ ଗୋଟେ ଢାବାରେ ଯାଇ ପହଞ୍ଚିଲେ। ଆଉ ଢାବାରେ ପହଞ୍ଚି ରିଙ୍କୁ ଆଉ ପିଙ୍କୁ ସେଠାରେ ଖାଇବା ଖାଇବା ସହିତ ସେମାନେ ସେଥିରେ ଟିକେ ଡ୍ରିଙ୍କ ବି କରିଲେ। ହେଲେ ସୁଧାଂଶୁ ଡ୍ରିଙ୍କ କରିବା ପାଇଁ ମନା କରୁଥାଏ। ହେଲେ ରିଙ୍କୁ ଆଉ ପିଙ୍କୁ ସୁଧାଂଶୁକୁ ବି ହାଲକା ଟିକେ ଡ୍ରିଙ୍କ କରେଇଦେଲେ। ଆଉ ସେ ଦି ଜଣ ସୁଧାଂଶୁକୁ କହିଲେ, ଆଜି ହେଲା ତୋର ଜନ୍ମଦିନ, ଆଜି ସବୁ କିଛି ଚଳେ। ତାପରେ ସେ ତିନି ଜଣ ସାଙ୍ଗ ସେ ଢାବାରୁ ବାହାରି ତାଙ୍କ କାରରେ ଯାଇ ବସିଲେ। ଆଉ କାରରେ ବସିବା ସମୟରେ ସୁଧାଂଶୁ କହୁଥାଏ କି ଚାଲରେ ଏବେ ସାଙ୍ଗମାନେ, ଆମେ ଏବେ ମଦ ପିଇ ଦେଇଛନ୍ତି, ଆମେ ଆଉ ଡ୍ରାଇଭ୍ ନ କରି ଚାଲ ଘରକୁ ପଳେଇବା। ହେଲେ ରିଙ୍କୁ ଆଉ ପିଙ୍କୁ ଜମା ବି ସୁଧାଂଶୁ କଥା ଶୁଣିଲେ ନାହିଁ। ଆଉ ସେ ଦି ଜଣ ତାଙ୍କ ସହିତ ସୁଧାଂଶୁକୁ ନେଇଗଲେ ଲଙ୍ଗ ଡ୍ରାଇଭରେ। ସୁଧାଂଶୁର ସେ ଦି ଜଣ ସାଙ୍ଗ ହୋଇଥିବାରୁ ସିଏ ତାଙ୍କୁ କିଛି କହିପାରିଲାନି, ସେଥିପାଇଁ ସିଏ ତାଙ୍କ ସହିତ ପଳେଇଲା। ପ୍ରଥମେ ସେ ତିନି ଜଣ ସାଙ୍ଗ ଏନ୍ଏଚ୍ରେ ବୁଲୁଥିଲେ। ହେଲେ କିଛି ବାଟ ଗଲା ପରେ ରିଙ୍କୁ ଗାଡ଼ିଟିକୁ ଗୋଟେ ସୁନସାନ ରାସ୍ତା ଆଡ଼େ ମୋଡ଼ିଦେଲା। ଆଉ ରିଙ୍କୁ କହିଲା, ସାଙ୍ଗମାନେ, ଏଇ ଜଙ୍ଗଲ ରାସ୍ତାରେ ଯେଉଁ ମଜା ଅଛି ଆଉ କୋଉଠି ବି ନାହିଁ। ଏହା କହି ରିଙ୍କୁ ଗାଡ଼ିଟିକୁ ବହୁତ ହି ସ୍ପିଡ୍ କରିଦେଇଥାଏ। ଏହାପରେ ସୁଧାଂଶୁ ସାଙ୍ଗେ ସାଙ୍ଗେ କହିଲା, ରିଙ୍କୁ, ଗାଡ଼ିଟିକୁ ଟିକେ ଧୀରେ ଚଲା, ଏକରେ ସୁନସାନ ରାସ୍ତା, ତାପରେ ଆମେ ଡ୍ରିଙ୍କ କରିଛନ୍ତି। ତାପରେ ରିଙ୍କୁ ସଙ୍ଗେ ସଙ୍ଗେ ଗାଡ଼ିଟିକୁ ଅଟକେଇ ଦେଲା। ଗାଡ଼ିଟିକୁ ଏତେ ଜୋର ଅଟକେଇଥିବାରୁ ପିଙ୍କୁ ଆଉ ସୁଧାଂଶୁ ଦୁଇ ଜଣ ଡରିଗଲେ। ଆଉ ସେମାନେ ରିଙ୍କୁକୁ ପଚାରିଲେ, ଆରେ ରିଙ୍କୁ, କ'ଣ ହେଲା ତୋର, ଏତେ ଜୋର କାହିଁ ଗାଡ଼ିଟିକୁ ଅଟକେଇଲୁ? ତାପରେ ରିଙ୍କୁ କହିଲା, ସାଙ୍ଗମାନେ, ମୋତେ ଲାଗୁଛି ବୋଧେ କାର ପଛ ଚକାରେ ସ୍ପେସର ନାହିଁ। ଗଲୁ ସୁଧାଂଶୁ, ଟିକେ ଚେକ୍ କରିକି ଆଇଲୁ ପଛ ଚକାରେ ସ୍ପେସର ଅଛି ନା ନାହିଁ। ଆଉ ସୁଧାଂଶୁ ଗାଡ଼ିରୁ ଓହ୍ଲେଇଛି କି ନାହିଁ, ରିଙ୍କୁ ଖୁବ୍ ଜୋରେ ଗାଡ଼ିଟିକୁ ଆଗକୁ ନେଇଗଲା। ଏହା ଦେଖି ପିଙ୍କୁ ପଚାରିଲା, ଆରେ ରିଙ୍କୁ, ତୁ ଏ କ'ଣ କରୁଛୁ? ତୁ ତାକୁ ଏମିତି ଅଧା ରାସ୍ତାରେ ଛାଡ଼ି ଦଉଛୁ କାହିଁକି? ତାପରେ ରିଙ୍କୁ କହିଲା, ଆରେ ଆଜି ତାର ଜନ୍ମଦିନ ଅଛି, ଆମେ ତା ସହିତ ଟିକେ ମଜା ନବା। ଏହା କହି ସେ ଗାଡ଼ିଟିକୁ ଅଟକେଇ ଦେଲା। ଆଉ ସଙ୍ଗେ ସଙ୍ଗେ ସୁଧାଂଶୁ ଆସି ସେ ଗାଡ଼ି ପାଖରେ ଦୌଡ଼ିକି ଆସି ପହଞ୍ଚିଗଲା। ଆଉ ସିଏ ରାଗିକି ଆସି କହିଲା, ତମମାନେ ପାଗଳ ହେଇଯାଇଛ ନା କ'ଣ? ତମମାନେ ମୋତେ ଏଠାରେ ଛାଡ଼ି ଦେଇକି ପଳଉଛ? ତାପରେ ସେ ଦି ଜଣ କହିଲେ, ଆରେ ନାଇଁ ରେ ସାଙ୍ଗ, ଆମେ ତୋ ସହିତ ଟିକେ ମଜା କରୁଥିଲୁ, ଆ ଆ ବସ୍ ଗାଡ଼ିରେ। ତାପରେ ସେ ତିନି ଜଣ ସାଙ୍ଗ ଗାଡ଼ିରେ ବସି ଯିବାକୁ ଲାଗିଲେ। କିଛି ସମୟ ପରେ ରିଙ୍କୁ ଗାଡ଼ିଟିକୁ ଚଲାଉଥାଏ ଆଉ ହଠାତ୍ ପୁଣି ବହୁତ ଜୋରେ ସେ ବ୍ରେକ୍ଟିକୁ ମାରିଦେଲା। ଏହାପରେ ସୁଧାଂଶୁ ଆଉ ପିଙ୍କୁ ବହୁତ ଜୋରେ ରାଗିଯାଇ ରିଙ୍କୁକୁ କହିଲେ, ରିଙ୍କୁ, ସବୁବେଳେ ମଜା କରିବା ଠିକ୍ ନୁହଁ। ଏତେ ଜୋରେ ଗାଡ଼ିଟି ସ୍ପିଡ୍ ଥିବା ସମୟରେ ବ୍ରେକ୍ ମାରିଲେ ଆମର ଆକ୍ସିଡେଣ୍ଟ ହେବା ପରେ ସମ୍ଭାବନା ଅଛି। ତାପରେ ରିଙ୍କୁ କହିଲା, ଆରେ ନାଇଁ ରେ ସାଙ୍ଗମାନେ, ମୁଁ ଗାଡ଼ିଟି ଚଲାଉଥିଲି, ହଠାତ୍ ମୋ ଗାଡ଼ି ଆଗରେ ଗୋଟେ ଝିଅଟି ଚାଲି ଆସିଲା, ସେଥିପାଇଁ ମୁଁ ଏତେ ଜୋରେ ବ୍ରେକ୍ଟି ମାରିଲି। ତାପରେ ସେ ଦି ଜଣ ଏପଟେ ସେପଟେ ଅନେଇଲେ ଆଉ କହିଲେ, କାଇଁ ଆମକୁ ତ କୌଣସି ଝିଅ ଏଠାରେ ଦେଖା ହଉନାହାନ୍ତି। ଆଉ ସେଇ ସମୟରେ ପିଙ୍କୁ କହିଲା, ଆରେ ରିଙ୍କୁ, ତୋତେ ବୋଧେ ଚଢ଼ି ଯାଇଛି, ତୁ ଛାଡ଼, ମୁଁ ଏବେ ଡ୍ରାଇଭିଂ କରେ। ଏହାପରେ ରିଙ୍କୁ କହିଲା, ଆରେ ନାଇଁ ନାଇଁ, ସେମିତି କିଛି ନାହିଁ, ଆଉ ଏମିତି ହବ ନାହିଁ। ଏମିତି କହି ସେ ଗାଡ଼ିଟିକୁ ଚଲେଇବାକୁ ଲାଗିଲା। ତାପରେ ସେ ତିନି ଜଣ ସାଙ୍ଗ କିଛି ବାଟ ଗଲା ପରେ ରାସ୍ତା ମଝିରେ ଗୋଟେ ଝିଅଟିଏ ଠିଆ ହୋଇଥାଏ। ରିଙ୍କୁ ସେ ଝିଅଟିକୁ ଦେଖି ମନେ ମନେ ଭାବିଲା, ଯଦି ମୁଁ ପୁଣି ଏଇଠାରେ ଗାଡ଼ିଟିକୁ ଅଟକେଇବି, ଏ ଦି ଜଣ ମୋତେ କହିବେ କି ମୋତେ ନିଶା ହେଇଯାଇଛି। ହେଲେ ସେ ମନେ ମନେ ବି ଏହା ବି କହୁଥାଏ କି ଝିଅଟି ତ ମଝି ରାସ୍ତାରେ ଅଛି, ମୁଁ ଗାଡ଼ିଟି ନେବି ତ ନେବି କୁଆଡ଼େ? ତାପରେ ରିଙ୍କୁ ମନେ ମନେ ଭାବିଲା, ଯାହା ହେଇଯାଉ, ମୁଁ ଗାଡ଼ିଟି ଅଟକେଇବି ନାହିଁ। ଆଉ ସୁଧାଂଶୁ ସେଇ ସମୟରେ କହିଲା, ଆରେ ରିଙ୍କୁ, ତୁ ପାଗଳ ହେଇଯାଇଛୁ ନା କ'ଣ? ତୋତେ ସାମ୍ନାରେ କ'ଣ ଦେଖା ହବନି? ଗୋଟେ ଝିଅଟେ ଠିଆ ହେଇଛି, ଗାଡ଼ିଟି ଅଟକା ଅଟକା। ସୁଧାଂଶୁଠୁ ଏ କଥା ଶୁଣି ରିଙ୍କୁ ସଙ୍ଗେ ସଙ୍ଗେ ବ୍ରେକ୍ ମାରିଲା। ତାପରେ ରିଙ୍କୁ କହିଲା, ଆରେ ସାଙ୍ଗମାନେ, ତମକୁ ଏଇ ଝିଅଟି ଦେଖାଯାଉଛି? ହେଲେ ଏଇ ଝିଅଟି ଏତେ ରାତିରେ ଏଠାରେ କ'ଣ କରୁଛି? ତାକୁ ଜମା ଗାଡ଼ି ଭିତରକୁ ଆଣିବାନି, ମୋତେ କାହିଁ ଠିକ୍ ଲାଗୁନାହିଁ। ତାପରେ ସୁଧାଂଶୁ କହିଲା, ଆରେ ଦେଖ, ସେ ଝିଅଟି ରାତିରେ ଏକଲା ଅଛି, ତାକୁ କେମିତି ଆମେ ଏଠାରେ ଛାଡ଼ି ଦେଇକି ପଳେଇବା? ତାପରେ ସୁଧାଂଶୁ ଗାଡ଼ିରୁ ଓହ୍ଲେଇ ସେ ଝିଅଟି ପାଖକୁ ଗଲା। ତାପରେ ସେ ଝିଅଟି କହିଲା, ବାବୁ ବାବୁ, ପ୍ଲିଜ୍ ମୋତେ ହେଲ୍ପ କର, ହେଲ୍ପ କର ମୋତେ, ମୋ ପଛରେ କିଛି ଲୋକ ଲାଗିଛନ୍ତି, ମୋତେ ଏଠାରୁ ନେଇଯାଅ, ନହେଲେ ସେମାନେ ମୋତେ ମାରିଦେବେ। ଏହା କହି ସେ ଦୌଡ଼ି ଯାଇ ସେମାନଙ୍କ କାରରେ ବସି ପଡ଼ିଲା। ସେ ଝିଅଟିର ଏ ଅବସ୍ଥା ଦେଖି ସେ ତିନି ଜଣ ସାଙ୍ଗ ଆଉ କିଛି ନ ବୁଝିପାରି ସେମାନେ ତାଙ୍କ ସହିତ ସେ ଝିଅଟିକୁ ନେଇକି ଗଲେ। ତାପରେ ସେ ତିନି ଜଣ ସାଙ୍ଗ ସେ ଝିଅଟିକି କିଛି ବାଟ ନେଇକି ଯାଇଛନ୍ତି କି ନାହିଁ, ସେ ଝିଅଟି ଗୋଟେ ଡାହାଣୀ ରୂପ ନେଇଗଲା। ଆଉ ସେ ଡାହାଣଟି ତା ବଡ଼ ବଡ଼ ନଖ ପିଙ୍କୁ ବେକରେ ରଖି ସେମାନଙ୍କୁ କହିଲା, ତମେମାନେ ଭୁଲ ରାସ୍ତାରେ ଆସିଗଲ, ଏଇ ରାସ୍ତାରେ ସନ୍ଧ୍ୟା ହଉ କେହି ବି ଯାଆନ୍ତି ନାହିଁ, ହେଲେ ତମମାନଙ୍କୁ ମାନିବାକୁ ପଡ଼ିବ, ତମେ ରାତି 1 ବେଳେ ଏଇ ରାସ୍ତା ଦେଇ ଯାଉଛ। ଏହା କହି ସେ ବହୁତ ଜୋରେ ହସିବାକୁ ଲାଗିଲା। ଏସବୁ ଦେଖି ରିଙ୍କୁର ମୁଣ୍ଡ କିଛି କାମ କରିଲା ନାହିଁ। ସେଥିପାଇଁ ସେ ତା କାରଟିକୁ ଗୋଟେ ଜଙ୍ଗଲ ଭିତରେ ଭର୍ତ୍ତି କରିଦେଲା। ତାପରେ ଖାଲି ଜଙ୍ଗଲ ଭିତରୁ ଚିତ୍କାର ଆବାଜ ଆସିଲା, ଆଉ କିଛି ସମୟ ଭିତରେ ସେସବୁ ପୁରା ନୀରବ ବି ହୋଇଗଲା। ସେ ତିନି ଜଣଙ୍କ ପିଲାଙ୍କର ଘର ଲୋକ ଦୀର୍ଘ 7 ଦିନ ହେଲା ସେମାନଙ୍କୁ ଖୋଜୁଥାନ୍ତି, ହେଲେ ସେ ପିଲାମାନଙ୍କର କେଉଁଠାରେ ନାମ ନିଶାନ ନଥାଏ କି ସେ କାରର ବି କେଉଁଠାରେ ନାମ ନିଶାନ ନଥାଏ।